ଶିଶୁ କବିତା ପ୍ରକୃତି ଆମର ମା। ଏହି କବିତାର ରଚୟିତା ମନୀତା ବେହେରା, ଗ୍ରାମ ସୋରଡ଼ା, ଗଞ୍ଜାମ। ଘରେ ମୋ ଅଛି ଜନମଦାତ୍ରୀ, ଅଗଣାରେ ବୃନ୍ଦା ମା। ଦୁହେଁ ଆମର ସେବା କରନ୍ତି, ଜୀବନେ ହୁଅନ୍ତି ସାହା। ମା ରାନ୍ଧଇ ମୋ ପାଇଁ ଭାତ, ବୃକ୍ଷ ଦିଏ ମୋତେ ଆତ। ଆମ୍ବ ପଣସ ନଡ଼ିଆ ପରି ସ୍ୱାଦିଷ୍ଟ ଫଳ ଦିଏ ତ। ନଦୀ ଝରଣା ବଣ ଜଙ୍ଗଲ ପ୍ରକୃତି ଆମର ମା। ମିଠା ଅମୃତ ପ୍ରଦାନ କରି ଶୁଦ୍ଧ କରୁଥାନ୍ତି ବା। କୁଳୁ କୁଳୁ ଏ ଝରଣା ଝର ଗୀତ ଗାଏ ମା ଲୋରି। ଶସ୍ୟ ଶ୍ୟାମଳାରେ ଝୁଲାଇ ଦିଏ ମା କୋଳ ଦୋଳି ପରି। ବରଗଛର ଓହଳ ଲାଗେ ବାପାଙ୍କ ବାହୁ ଝୁଲଣା। ନିମ ଗଛର ପତ୍ର ପିତା ସିନା ବଇଦଠୁ ନୁହେଁ ଊଣା। ବୋଉ ଆମର ଜନମ ଦିଏ, ପାଳନ କରେ ପ୍ରକୃତି। ଆସ ସାଙ୍ଗମାନେ ଗଛକୁ ଲଗାଇ ପ୍ରଣାମ କରିବା ନୀତି। ବାରି ଅଗଣା ତୋଠ ଘାଟରେ ବୃକ୍ଷରୋପଣ କରିବା। ଅମ୍ଳଜାନର ଅଭାବ ହେତୁ ଆମେ କଷ୍ଟ ନ ପାଇବା। ଅମ୍ଳଜାନର ଅଭାବ ହେତୁ ଆମେ କଷ୍ଟ ନ ପାଇବା।